ନମସ୍କାର ସାଙ୍ଗମାନେ, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବ। ଅଲରେଡି ମୁଁ ପାଠ ପଢା ଉପରେ ଚାରି ପାଞ୍ଚଟି ଭିଡିଓ ବନେଇ ସାରିଛି। ଯଦି ପାଠ ପଢିଲା ବେଳେ ନିଦ ଲାଗୁଛି, ଯାହା ପଢୁଛ ମନେ ରହୁନି, ଏମିତି ବହୁତ କିଛି ଟପିକ ଉପରେ ମୁଁ ଅଲରେଡି ଭିଡିଓ ବନେଇ ସାରିଛି। ଯଦି ତୁମେ ଏ ପର୍ଯ୍ୟନ୍ତ ସେସବୁ ଭିଡିଓ ଦେଖିନ, ତେବେ ଏହି ଭିଡିଓ ଦେଖି ସାରିବା ପରେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ନହେଲେ ମୋ ଚ୍ୟାନେଲ ଭିତରକୁ ଯାଇ ପ୍ଲେ ଲିଷ୍ଟରେ ସବୁ କିଛି ଭିଡିଓ ଅଛି, ତୁମେ ଆରାମସେ ଦେଖିପାରିବ। ଆଜି ମୁଁ ତୁମ ସହ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଡିସ୍କସନ କରିବି। ଆମେ ଯେତେବେଳେ ବି କୌଣସି ପାଠ ଆରମ୍ଭ କରୁଛେ, ସ୍କୁଲରେ ହଉ କି କଲେଜରେ ହଉ କି କୌଣସି କମ୍ପିଟେଟିଭ କୋଚିଂରେ ହଉ, ଯାହା ବି ପଢିବା ପୂର୍ବରୁ ଆମେ ପ୍ରଥମେ ଗୋଟେ ଟାଇମ ଟେବୁଲ ବନଉଛେ। ଏହା ତ ତୁମେ ନିଶ୍ଚିତ ଭାବରେ ବନଉଥିବ, ଏହା ତ ସମସ୍ତଙ୍କ ସହିତ ଘଟିଥାଏ। ଆମେ ସମସ୍ତେ ପ୍ରଥମେ ଆମ ନିଜର ଗୋଟେ ଟାଇମ ଟେବୁଲ ବନେଇଥାଉ, କେତେବେଳେ କଣ ପଢିବା। କିନ୍ତୁ ସେ ଟାଇମ ଟେବୁଲ ତ ବହୁତ ଭାବିଚିନ୍ତି ବନେଇଥାଉ, କିନ୍ତୁ ସେ ଟାଇମ ଟେବୁଲ 2-3 ଦିନ ଫଲୋ କରିବା ପରେ ଅଟୋମେଟିକ ଟାଇମ ଟେବୁଲ ତା ବାଟରେ ଆଉ ଆମେ ଆମ ବାଟରେ। ତାପରେ ଆମେ ନିଜକୁ ନିଜେ ବହୁତ ଦୋଷୀ ଅନୁଭବ କରିଥାଉ କି ଆମେ କାହିଁକି ଟାଇମ ଟେବୁଲ ଫଲୋ କରୁନେ, ମୋ ଦ୍ୱାରା ବୋଧେ ପାଠ ହବନି, ମୋ ଦ୍ୱାରା ଟାଇମ ଟେବୁଲକୁ ଫଲୋ କରି କେବେ ବି ପାଠ ହବନି। ମତେ ଗୋଟେ କଥା କୁହ, ଏଥିରେ ତୁମର ପାଠ ପଢିବାର ଇଚ୍ଛା ନାହିଁ ନା ତୁମେ ଯୋଉ ଟାଇମ ଟେବୁଲ ବନଉଛ ତୁମକୁ ସେ ଟାଇମ ଟେବୁଲ ବନେଇବା ଜଣା ନାହିଁ? ଆରେ, ଯାହାର ପାଠ ପଢିବାର ଇଚ୍ଛା ନାହିଁ ସେ ତ ଟାଇମ ଟେବୁଲ ହିଁ ବନେଇବନି। ତୁମେ ଟାଇମ ଟେବୁଲ ବନଉଛ ମାନେ ତୁମର 100% ପାଠ ପଢିବାର ଇଚ୍ଛା ଅଛି, କିନ୍ତୁ ତୁମେ ଯୋଉ ଟାଇମ ଟେବୁଲ ବନଉଛ ସେଟାକୁ ପରଫେକ୍ଟଲି ବନେଇ ପାରୁନ, ଯାହାଫଳରେ ତୁମେ ସେଠୁ ଜଲ୍ଦି ଡିଷ୍ଟ୍ରାକ୍ଟ ହେଇଯାଉଛ। ସବୁବେଳେ ଗୋଟେ କଥା ମନେ ରଖିଥାଅ, ୱିଦାଉଟ୍ ଟାଇମ ଟେବୁଲରେ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବହୁତ କଷ୍ଟ। କାହିଁକିନା ଟାଇମ ଟେବୁଲ ଗୋଟେ ଏମିତି ଜିନିଷ ଯିଏ ତୁମର ରାସ୍ତାକୁ ସବୁବେଳେ ମନେ ପକେଇ ଦେଇଥାଏ। ତୁମେ ପଛରେ ରହୁଛ ନା ତୁମେ ଆଗରେ ଅଛ, ସେ ସବୁବେଳେ ତୁମ ମାଇଣ୍ଡକୁ ରିମାଇଣ୍ଡ କରିଥାଏ ଯେ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତୁମେ ଯାହା କରିବା ଦରକାର ସେ କାମ କରୁଛ କି ନାହିଁ, ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତୁମେ ଆଜି କଣ କରିବା ଦରକାର ସେ କାମ ତୁମେ କରୁଛ ନା ନାହିଁ। ସେଥିପାଇଁ ଟାଇମ ଟେବୁଲ, ତୁମେ ଯାହା ବି କାମ କରୁଛ, କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହୁଅ କି ସ୍କୁଲର କୌଣସି ଏକ୍ଜାମ ପାଇଁ ପ୍ରିପେୟାର ହୁଅ, ତୁମ ପାଖରେ ଗୋଟେ ପରଫେକ୍ଟଲି ଇଫେକ୍ଟିଭ ଟାଇମ ଟେବୁଲ ଥିବା ନିହାତି ଭାବେ ଜରୁରୀ। ମୁଁ ଆଜି ଏଇ ଭିଡିଓରେ ତୁମକୁ କିଛି ଟିପ୍ସ ଦେବି। ସେ ଟିପ୍ସକୁ ତୁମେ ଫଲୋ କରି ନିଜର ଟାଇମ ଟେବୁଲ ବନେଇବା ଦରକାର। ମୁଁ ତୁମକୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି କି ତୁମେ କାହାର ଟାଇମ ଟେବୁଲକୁ କେବେ ବି ଫଲୋ କର ନା। ତୁମ ସ୍କୁଲର କି କଲେଜରେ ଯଦି କିଏ ଟପର ଅଛି, ସିଏ ଯେମିତି ପଢୁଛି, ତୁମେ କହିବ ମୁଁ ସେମିତି ପଢିଲେ ଟପର ହେଇଯିବି, ସେଟା ବିଲକୁଲ ବି ଠିକ ନୁହେଁ। ତୁମେ ତୁମ ନିଜ ଶରୀର, ନିଜ ମନ ହିସାବରେ ତୁମେ ନିଜର ଟାଇମ ଟେବୁଲ ବନେଇବା ଦରକାର, ଯାହା ଫଳରେ ତୁମେ ସେ ଟାଇମ ଟେବୁଲକୁ ବହୁତ ଦିନ ଧରି ଫଲୋ କରିପାରିବ। ମୁଁ ଯେଉଁ ଟିପ୍ସ ଗୁଡ଼ିକ ଦେବି, ସେଗୁଡ଼ିକ ସବୁ ତୁମେ ଗୋଟେ କପିରେ ଲେଖିକି ରଖ, ନହେଲେ ଭିଡିଓକୁ ତୁମେ ମିନିମମ୍ 5-6 ଥର ଦେଖ, ତାପରେ ନିଜର ଟାଇମ ଟେବୁଲ ବନାଅ। ଏବେ ଆଉ ଡେରି ନ କରି ମୁଁ ସେ ଟାଇମ ଟେବୁଲର ଟିପ୍ସ ଗୁଡ଼ିକ ଆରମ୍ଭ କରିବି। ନମ୍ବର 1, ଅନ୍ୟକୁ ଦେଖିବା ଅପେକ୍ଷା ପ୍ରଥମେ ନିଜକୁ ଚିହ୍ନ। ୟାର ମାନେ କଣ? ଆମେ ସବୁବେଳେ ଅନ୍ୟକୁ ଫଲୋ କରିଥାଉ, କିନ୍ତୁ ଆମେ ନିଜର କଣ ସୁବିଧା ଅସୁବିଧା ସେସବୁକୁ ଦେଖିନଥାଉ। ପ୍ରଥମେ ତୁମେ ଗୋଟେ ପେଜରେ ତୁମର ଯାହା ବି ଦୁର୍ବଳତା ଅଛି, ଯାହା ବି ୱିକନେସ୍ ଅଛି ଆଉ ତୁମର ଯାହା ବି ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ସେ ସବୁକୁ ଗୋଟେ ପେଜରେ ଲେଖ। ସପୋଜ ତୁମର ୱିକନେସ୍ ଅଛି, ତୁମକୁ ବହୁତ ଗେମ୍ ଖେଳିବାକୁ ଭଲ ଲାଗେ, ସେଥିପାଇଁ ତୁମେ ପାଠ ପଢି ପାରୁନ। ନହେଲେ ଫେସବୁକ୍ କି ହ୍ୱାଟ୍ସଆପରେ ଚାଟ୍ କରିବାକୁ ଭଲ ଲାଗେ, ନହେଲେ ସାଙ୍ଗମାନଙ୍କ ସହ ଫୋନରେ କଥା ହେବାକୁ ଭଲ ଲାଗେ। ଏମିତି ହେଇପାରେ 25-30 ମିନିଟ ପାଠ ପଢିଲା ପରେ ତୁମ ପାଠରୁ ଅଟୋମେଟିକାଲି ତୁମର ଫୋକସ ଡିଷ୍ଟ୍ରାକ୍ଟ ହେଇଯାଏ। ଏମିତି ଯାହା ବି ତୁମର ୱିକ୍ ପଏଣ୍ଟ ଅଛି, ସେ ସବୁ ଗୋଟେ ପେଜରେ ଲେଖ, କାରଣ ତୁମର ଦୁର୍ବଳତା ତୁମ ଠାରୁ ଭଲ ଭାବେ ଆଉ କେହି ବି ଜାଣିନାହାନ୍ତି। ତାପରେ ସେଇ ପେଜରେ ନିଜର କଣ କଣ ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ସେସବୁକୁ ମଧ୍ୟ ଲେଖ। ସପୋଜ କୋଚିଂରେ ପଢେଇଲା ବେଳେ ତୁମେ ଟିଚରଙ୍କ କଥା ମନ ଧ୍ୟାନ ଦେଇ ଶୁଣ। ନହେଲେ ଏମିତି ହେଇପାରେ, ତୁମେ ଯେତେବେଳେ ମ୍ୟାଥ ପ୍ରାକ୍ଟିସ କର, ତୁମେ ଟାଇମକୁ ବି ଭୁଲି ଯାଅ, କାରଣ ତୁମକୁ ମ୍ୟାଥ ପ୍ରାକ୍ଟିସ କରିବା ପାଇଁ ବହୁତ ଭଲ ଲାଗେ। ଏମିତି ତୁମର ଯାହା ବି ଷ୍ଟ୍ରଙ୍ଗ ପଏଣ୍ଟ ଆଉ ୱିକ୍ ପଏଣ୍ଟ ଅଛି, ସେ ସବୁକୁ ଗୋଟେ ପେଜରେ ଲେଖ। ଏବେ ଆସିବା ଟିପ୍ସ ନମ୍ବର 2, ଶୋଇବା ଟାଇମକୁ ଭଲ ଭାବେ ନିର୍ଦ୍ଧାରଣ କର। ଆମେ ସବୁବେଳେ ଅନ୍ୟକୁ ଦେଖି, ଯଦି ଆମର କିଏ ସାଙ୍ଗ ରାତି ସାରା ପଢୁଛି, ଆମେ ରାତି ସାରା ପଢିବା ଉପରେ ଲାଗି ଯାଇଥାଉ। ଯଦି କିଏ ସକାଳ 4ଟାରୁ ଉଠି ପଢୁଛି, ଆମେ ସକାଳ 4ଟାରୁ ଉଠି ପଢିବାରେ ଲାଗି ଯାଇଥାଉ। କିନ୍ତୁ ଏହା ବିଲକୁଲ ବି ଠିକ ନୁହେଁ। ଆମେ ଆମ ଶରୀରକୁ ଦେଖିବା ଦରକାର। ଆମେ କେତେବେଳେ ଏନର୍ଜେଟିକ ଫିଲ୍ କରୁଛେ, ସେଇ ଟାଇମରେ ଆମେ ପଢିବା ଦରକାର ଏବଂ ବାକି ଅଲଗା ସମୟକୁ ଆମେ ଶୋଇବା ଟାଇମ ପାଇଁ ରଖିବା ଦରକାର। ସପୋଜ ତୁମେ ରାତିରେ ବହୁତ ଏନର୍ଜେଟିକ ଫିଲ୍ କରୁଛ, ତେବେ ରାତିରେ ପଢ, ଦିନରେ ଶୁଅ। ଯଦି ତୁମେ ଦିନରେ ବହୁତ ଏନର୍ଜେଟିକ ଫିଲ୍ କରୁଛ, ସକାଳ 4ଟାରୁ, ସକାଳ 5ଟାରୁ ଉଠିକି, ତେବେ ତୁମେ ରାତିରେ ଭଲ ଭାବେ ଶୋଇବା ଦରକାର। ତେବେ କେତେ ସମୟ ଶୋଇବା ଦରକାର? ଅତି କମରେ 7 ଘଣ୍ଟା ଶୋଇବା ଦରକାର। ତୁମେ 7 ଘଣ୍ଟା ଶୋଇବା ପାଇଁ ଫିକ୍ସ କରିକି ରଖିଦିଅ। ବର୍ତ୍ତମାନ ଆସିବା ଟିପ୍ସ ନମ୍ବର 3, ଯେ ନିଜର ଟାର୍ଗେଟ କ'ଣ, ନିଜର ଲକ୍ଷ୍ୟ କ'ଣ, ପ୍ରଥମେ ନିର୍ଦ୍ଧାରଣ କର। ଏହା ନିର୍ଦ୍ଧାରଣ କଲେ କ'ଣ ହବ? ଯଦି ତୁମର କିଛି ଲକ୍ଷ୍ୟ ନାହିଁ, ତେବେ ତୁମେ ତୁମ ଟାଇମ ଟେବୁଲକୁ ବିଲକୁଲ ବି ଫଲୋ କରିପାରିବନି। ଲକ୍ଷ୍ୟ କ'ଣ? ଲକ୍ଷ୍ୟ ମାନେ ତୁମେ ଯଦି ସ୍କୁଲରେ ପଢୁଛ, ତାହେଲେ ତୁମର ପ୍ରଥମେ ଏକ୍ଜାମରେ ପାସ୍ ହବା ଲକ୍ଷ୍ୟ ରହିବା ଦରକାର। ନହେଲେ ଏକ୍ଜାମରେ 90% କି 95% ମାର୍କ ରଖିବା ତୁମର ଟାର୍ଗେଟ ରହିବା ଦରକାର। ଯଦି ତୁମେ ଚାହୁଁଛ ଏକ୍ଜାମରେ 90% ମାର୍କ ରଖିବା ପାଇଁ, ତାହେଲେ ଟାର୍ଗେଟ ରଖ 95%। ଯଦି ତୁମେ 95% ଟାର୍ଗେଟ ରଖୁଛ, ତେବେ ତୁମେ 90% ଇଜିଲି ରଖିପାରିବ। ଏମିତି ଟାର୍ଗେଟ ରଖିକି ଯଦି ଆମେ ଟାଇମ୍ ଟେବୁଲ ବନେଇବା, ତାହେଲେ ଆମେ ଟାଇମ୍ ଟେବୁଲକୁ ଭଲ ଭାବେ ଫଲୋ କରିପାରିବା। ସେଥିପାଇଁ ନିଜ ଗୋଲକୁ, ନିଜ ଟାର୍ଗେଟକୁ ଆଖି ଆଗରେ ରଖି ନିଜ ଟାଇମ୍ ଟେବୁଲକୁ ବନାଅ। ତୁମର ଗୋଲ ପୁଣି ଦୁଇ ପ୍ରକାରର ହେବା ଦରକାର। ଗୋଟେ ହଉଛି ସର୍ଟ ଟର୍ମ ଗୋଲ, ଆଉ ଗୋଟେ ହଉଛି long term goal. Short term goal ମାନେ ତୁମେ ପ୍ରତିଦିନ, ପ୍ରତି ମାସ ଏମିତି ଆ ଭିତରେ ତୁମେ କେତିକି ଜିନିଷ କମ୍ପ୍ଲିଟ କରିବା ଦରକାର। ଆଉ ଲଙ୍ଗ ଟର୍ମ ଗୋଲ ମାନେ ତୁମେ ବର୍ଷେ ପରେ କି 2 ବର୍ଷ ପରେ କି 5 ବର୍ଷ ପରେ ତୁମର ଯାହା ବି ଲକ୍ଷ୍ୟ ଅଛି, ତୁମେ ସେ ପର୍ଯ୍ୟନ୍ତ କେତିକି ଜିନିଷ କମ୍ପ୍ଲିଟ କରିବା ପାଇଁ ଭାବୁଛ। ଏଇ ଦିଟା ଜିନିଷ ଭଲ ଭାବେ ପ୍ରଥମେ ଫିକ୍ସ କର। ଏବେ ଆସିବା ନେକ୍ସଟ ଟିପ୍ସ ଯେ ବ୍ରେକ୍ is compulsory. Break ଆମେ ଯାହା ବି କରୁଛେ, ସବୁ ଜିନିଷରେ ବ୍ରେକ୍ ନେବା ବହୁତ ଜରୁରୀ ହୋଇଥାଏ। କାରଣ ଏ ବ୍ରେକ୍ ଆମକୁ ଆହୁରି ଏନର୍ଜି ଦେଇଥାଏ ନେକ୍ସଟ ଟାଇମ୍ ଆମେ ଆଉଥରେ ଷ୍ଟାର୍ଟ କରିବା ପାଇଁ। ଆମେ ଯେତେବେଳେ ଟାଇମ୍ ଟେବୁଲ କରୁଛେ, ଆମେ କଣ କରୁଛେ ଯେ ସକାଳ 4ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଇଂଲିଶ ପଢିବି, ସକାଳ 6:30ରୁ 8:30 ପର୍ଯ୍ୟନ୍ତ ମ୍ୟାଥ ପଢିବି, 9ଟାରୁ 11ଟା ପର୍ଯ୍ୟନ୍ତ ସାଇନ୍ସ ପଢିବି। ଏମିତି ଟାଇମ୍ ଟେବୁଲ କରିବା ଦ୍ୱାରା ଆମେ କେବେ ବି ଏହାକୁ ଫଲୋ କରିପାରିବା ନାହିଁ। ଏଇଟା ଭଲ ଭାବେ ମନେ ରଖ। ସେଥିପାଇଁ ତୁମକୁ ଗୋଟେ ବ୍ରେକ୍ ର ଟାଇମ୍ ବି ଫିକ୍ସ କରିବା ଦରକାର। ଆଉ ସେ ବ୍ରେକ୍ ଟାଇମରେ କଣ କରିବା ଦରକାର? ସେ ବ୍ରେକ୍ ଟାଇମରେ ତମେ ଯାହା ଫାଷ୍ଟ ଟିପ୍ସରେ ମୁଁ କହିଥିଲି, ଯାହା ସବୁ ୱିକ୍ ପଏଣ୍ଟ ଲେଖିଥିଲ କି ମତେ ମୋବାଇଲରେ ଗେମ୍ ଖେଳିବାକୁ ଭଲ ଲାଗୁଛି କି ମତେ ଫେସବୁକ୍, ହ୍ୱାଟ୍ସଆପରେ ଚାଟ୍ କରିବାକୁ ଭଲ ଲାଗୁଛି, ସେଇ ସବୁ ଜିନିଷ ତୁମର ବ୍ରେକ୍ ଟାଇମରେ ରହିବା ଦରକାର। ଯାହା ଫଳରେ କି ତୁମେ ଯଦି ଏତିକି ସମୟ, କିଛି ସମୟ ପାଠ ପଢିଲ, ତାପରେ ତୁମେ ଆଉ କିଛି ସମୟ ତୁମର ଯାହା ବି ତୁମର ବହୁତ ଇଚ୍ଛା, ଯାହା ତୁମକୁ ଏଣ୍ଟରଟେନ କରୁଛି, ସେ ସବୁ ଜିନିଷରେ ତୁମେ ସ୍ପେଣ୍ଡ କର, ଯାହାଫଳରେ ତୁମେ ଆଉ ଡିଷ୍ଟ୍ରାକ୍ଟ ବି ହବନି। ଯେ ତୁମେ ଦିନମାନର ସବୁ ଟାଇମକୁ ରଖିଦେଲ ମୁଁ ପାଠ ପଢିବି, ତାହେଲେ ମାଇଣ୍ଡ ସେଥିରୁ କମ୍ପଲସରି ଡିଷ୍ଟ୍ରାକ୍ଟ ହେଇଯିବ ତୁମେ ଯୋଉଥିରୁ ଏଣ୍ଟରଟେନ ମିଳୁଛି। ସେଥିପାଇଁ ବ୍ରେକ୍ ରଖିବା ନିହାତି ଜରୁରୀ। ଏବେ ଆସିବା ଟିପ୍ସ ନମ୍ବର 5, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଆମ ଟାଇମ ଟେବୁଲ ସବୁବେଳେ ଫାଇନାଲ ଟାର୍ଗେଟରୁ ଆରମ୍ଭ ହେବା ଦରକାର। ଏହାର ମାନେ କଣ? ସପୋଜ ତୁମର ଆଉ ଏକ୍ଜାମ 6 ମାସ ରହିଲା, ତୁମେ ତୁମର ଟାଇମ ଟେବୁଲ ଯୋଉ ଆରମ୍ଭ କରୁଛ, ସେଟା 6 ମାସରୁ ଆରମ୍ଭ କର। ମାନେ ମୋର ଏଇ 6 ମାସ ଭିତରେ କେତିକି ଜିନିଷ କମ୍ପ୍ଲିଟ କରିବାର ଅଛି, ସେଇଟା ତୁମ ଟାଇମ ଟେବୁଲରେ ପ୍ରଥମେ ରହିବା ଦରକାର। ମାନେ ତୁମ ମୁଣ୍ଡ ଭିତରେ ପ୍ରଥମେ ଚିନ୍ତା ଆସିବା ଦରକାର କି ମୁଁ ଏଇ 6 ମାସ ଭିତରେ କେତିକି କମ୍ପ୍ଲିଟ କରିବା ଦରକାର। ତୁମେ ତମ ନିଜ ଟ୍ୟାଲେଣ୍ଟ ହିସାବରେ ଡିସାଇଡ କର କି ମୁଁ ପ୍ରତି ସବଜେକ୍ଟକୁ କେତେ ଥର ରିଭାଇଜ କଲେ ମୋର ଭଲ ଭାବେ ମନେ ରହିବ। ଏଇଟା ତ ସମସ୍ତଙ୍କ ପାଇଁ ସମାନ ନୁହଁ। କିଏ ଥରେ ପଢିଦେଲେ ତାର ପରଫେକ୍ଟଲି ମନେ ରହିଯାଉଛି, ଆଉ କିଏ 100 ଥର ପଢିଲା ପରେ ତାର ମନେ ରହୁଛି। ସେଥିପାଇଁ ତୁମେ ନିଜର ଟ୍ୟାଲେଣ୍ଟକୁ ଦେଖ ଯେ ମୁଁ ଗୋଟେ ସବଜେକ୍ଟକୁ କେତେ ଥର ରିଭାଇଜ କରିବା ଦରକାର। ତାପରେ ତୁମେ ହିସାବ କର, ଯଦି ମୋର 6 ମାସ ଭିତରେ ଏତିକି ଜିନିଷ କମ୍ପ୍ଲିଟ କରିବାର ଅଛି, ତେବେ ମୁଁ ପ୍ରତି ମାସକୁ କେତିକି କମ୍ପ୍ଲିଟ କରିବା ଦରକାର ଏବଂ ପ୍ରତି ଦିନକୁ କେତିକି କମ୍ପ୍ଲିଟ କରିବା ଦରକାର। ଯେତେବେଳେ ଏହାକୁ ତୁମେ ହିସାବ କରୁଛ, ଏଥିରେ ତୁମର ସ୍କୁଲ ଟାଇମ, ଟ୍ୟୁସନ ଟାଇମ କି କୌଣସି ଜାଗାରେ କୋଚିଂ ଟାଇମ, ନହେଲେ କୌଣସି ପୂଜା ପର୍ବ ଅଛି, ସେ ସବୁର ଟାଇମକୁ ତୁମେ ବାହାର କରିଦିଅ। ତାପରେ ଯେତିକି ଟାଇମ ବଳୁଛି, ସେଇ ଟାଇମକୁ ପାଠ ପଢା ଟାଇମ ହିସାବରେ କାଉଣ୍ଟ କର। ଆଉ ସେତିକି ଟାଇମରେ ତୁମେ କେତେବେଳେ କଣ ପଢିଲେ ବା କେତେ ଦିନ ଗୋଟେ ଚାପ୍ଟରକୁ ପଢିଲେ ତୁମର ଏଇ 6 ମାସ ଭିତରେ ତୁମ ଟାର୍ଗେଟ ଫୁଲଫିଲ ହେଇପାରିବ, ସେଇଟା ଡିସାଇଡ କର। ଏତିକି ଡିସାଇଡ କଲା ପରେ ସପୋଜ ତୁମେ ଡିସାଇଡ କଲ କି ମୁଁ ମ୍ୟାଥକୁ 15 ଦିନ କି 20 ଦିନ ଭିତରେ, 15 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ କରିବା ଦରକାର। ତାପରେ ଏହାକୁ ମୁଁ ମିନିମମ୍ 4ରୁ 5 ଥର ରିଭାଇଜ କରିବା ଦରକାର, ଯାହାଫଳରେ କି ମୁଁ ଏକ୍ଜାମରେ ଭଲ ଭାବେ କରିପାରିବି। ସେଥିପାଇଁ ଯଦି ମ୍ୟାଥକୁ ତମେ 15 ଦିନରେ କମ୍ପ୍ଲିଟ କରିବା ଦରକାର, ତାହେଲେ ଗୋଟେ ଦିନକୁ ତମେ କେତେଟା ଚାପ୍ଟର କମ୍ପ୍ଲିଟ କରିବା ଦରକାର, ସେଇଟା ଡିସାଇଡ କର। ତାପରେ ତୁମେ ଟାର୍ଗେଟ ରଖ କି ମୁଁ ଆଜି ଏଇ ଗୋଟେ ଦିନରେ ଗୋଟେ ଚାପ୍ଟର କି ଦିଟା ଚାପ୍ଟର କମ୍ପ୍ଲିଟ କରିବି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ତୁମେ ଏମିତି ରଖ ନା କି ମୁଁ ଘଣ୍ଟାଏ ଇଂଲିଶ ପଢିବି, ଘଣ୍ଟାଏ ସାଇନ୍ସ ପଢିବି, ଘଣ୍ଟାଏ ମ୍ୟାଥ ପଢିବି। ଏମିତି କେବେ ବି ତୁମର ଟାଇମ ଟେବୁଲ ବନାଅ ନା। ସବୁବେଳେ ଚାପ୍ଟର ୱାଇଜ ବନାଅ କି ମୁଁ ଆଜି ମ୍ୟାଥର ଗୋଟେ ଚାପ୍ଟର କମ୍ପ୍ଲିଟ କରିବି, ଇଂଲିଶର ଗୋଟେ ଚାପ୍ଟର କମ୍ପ୍ଲିଟ କରିବି। ତାମାନେ ଗୋଟେ ଚାପ୍ଟର କମ୍ପ୍ଲିଟ କରିବା ପାଇଁ 2ରୁ 3 ଘଣ୍ଟା ଲାଗିବ। ସେଥିପାଇଁ ସେ 2ରୁ 3 ଘଣ୍ଟା ହିସାବରେ ତୁମେ ଟାଇମ ରଖ, ଯାହା ଫଳରେ କି ଏଇଟା ବହୁତ ଇଫେକ୍ଟିଭ ହବ। ତୁମେ ଯଦି ରଖିବ ମୁଁ ମ୍ୟାଥ ଘଣ୍ଟାଏ ପଢିବି, ଇଂଲିଶ ଘଣ୍ଟାଏ ପଢିବି, ତାହେଲେ ଏମିତି କରିବା ଦ୍ୱାରା ତୁମେ ପରଫେକ୍ଟଲି ଗୋଟେ ଚାପ୍ଟରକୁ ଭଲସେ ପଢିପାରିବ ନାହିଁ। ଏଇ ପାଞ୍ଚଟା ଟିପ୍ସକୁ ତୁମକୁ ଭଲ ଭାବେ ଫଲୋ କରିବା ଦରକାର ଟାଇମ ଟେବୁଲ ବନେଇବା ପୂର୍ବରୁ। ବର୍ତ୍ତମାନ ମୁଁ ତୁମ ସହିତ 2015 IAS topper Tina ଦାବିର ଟାଇମ ଟେବୁଲଟା ତୁମ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଆଉ କିଛି କଥା କହୁଛି, ମନେ ରଖ।
ତୁମେ ଟାଇମ ଟେବୁଲକୁ ଭଲସେ ସୁନ୍ଦର ଭାବେ ବନାଅ, ତାକୁ କଲରିଂ କର, ଯେମିତି ତୁମ ଦେଖିବାକୁ ସୁନ୍ଦର ଲାଗିବ। ତୁମକୁ ଯଦି ଦେଖିବାକୁ ସୁନ୍ଦର ଲାଗିବ, ଅଟୋମେଟିକାଲି ତୁମକୁ ତାକୁ ଫଲୋ କରିବାକୁ ଇଚ୍ଛା ହବ। ଆଉ ଟାଇମ ଟେବୁଲରେ ତୁମେ ଯେତିକି ସମୟ ଫୋକସରେ ପଢି ପାରୁଛ, ତାପରେ ମିନିମମ୍ 5 ମିନିଟରୁ 10 ମିନିଟ ଗ୍ୟାପ୍ ରଖ, ମାନେ ବ୍ରେକ୍ ନିଅ। ତମେ ସପୋଜ 25ରୁ 30 ମିନିଟ ପଢିଲା ପରେ ତୁମେ ଡିଷ୍ଟ୍ରାକ୍ଟ ହେଇଯାଉଛ। 25-30 ମିନିଟ ପରେ ଥରେ 5 ମିନିଟର ବ୍ରେକ୍ ନିଅ। ଏ ବିଷୟରେ ମୁଁ ଆଗରୁ ମଧ୍ୟ କଥା ହେଇଥିଲି କି ତୁମେ କେମିତି ଟାଇମର ଆପ୍ ୟୁଜ୍ କରି ଇଫେକ୍ଟିଭଲି ପଢିପାରିବ। ଯଦି ସେ ଭିଡିଓ ତୁମେ ଏପର୍ଯ୍ୟନ୍ତ ଦେଖିନ, ତୁମେ ମୋ ପ୍ଲେ ଲିଷ୍ଟରେ କି ଡେସ୍କ୍ରିପସନ ବକ୍ସରେ ଭିଡିଓ ଅଛି, ତୁମେ ଯାଇ ଦେଖିପାରିବ। ତାପରେ ତୁମର ଯେତିକି ବି ଗୋଟେ ଦିନରେ କମ୍ପ୍ଲିଟ କରିବାର ଅଛି, ତାକୁ କମ୍ପ୍ଲିଟ କରିବା ପରେ ନିଜକୁ ସାବାସୀ ଦିଅ, ମାନେ ରିୱାର୍ଡ ଦିଅ। ରିୱାର୍ଡ କଣ ଦବ? ସପୋଜ ତୁମକୁ ଆଇସ୍କ୍ରିମ ଖାଇବାକୁ ଭଲ ଲାଗେ କି ଚକୋଲେଟ ଖାଇବାକୁ ଭଲ ଲାଗେ, ନହେଲେ ତୁମକୁ ମୋବାଇଲରେ ଗେମ୍ ଖେଳିବାକୁ ଭଲ ଲାଗେ କି କାହା ସହ ଫୋନରେ କଥା ହେବାକୁ ଭଲ ଲାଗେ, ଯାହା ବି ତୁମକୁ ଭଲ ଲାଗୁଛି, ତୁମେ ଯଦି ଦିନର ଟାର୍ଗେଟ କମ୍ପ୍ଲିଟ କରିପାରୁଛ, ସେଟା କମ୍ପ୍ଲିଟ କରିସାରିଲା ପରେ ତୁମେ ସେ ରିୱାର୍ଡଟା ନିଜକୁ ଦିଅ। ତୁମେ ଏମିତି ଟାର୍ଗେଟ ରଖ, ଯଦି ମୁଁ ଆଜି ଏତିକି କମ୍ପ୍ଲିଟ କରିବି, ତାହେଲେ ମୁଁ ଆଜି ମୋବାଇଲରେ ଏଇ ଗେମ୍ ଖେଳିବି, ନହେଲେ ଯଦି କମ୍ପ୍ଲିଟ ନ କରିପାରିଲି, ତାହେଲେ ଏଇ ଗେମ୍ ମୁଁ ଖେଳିବିନି। ନର୍ମାଲି ଆମ ମାଇଣ୍ଡ ତ ସବୁବେଳେ ଏଣ୍ଟରଟେନମେଣ୍ଟ ଚାହେଁ। ସେଥିପାଇଁ ସେ ଏଣ୍ଟରଟେନମେଣ୍ଟକୁ ପାଇବା ପାଇଁ ଅଟୋମେଟିକାଲି ତୁମ ମାଇଣ୍ଡ ଷ୍ଟଡିରେ ଫୋକସ ହବ, ଯାହାଫଳରେ ତୁମେ ସେତିକି କମ୍ପ୍ଲିଟ କଲା ପରେ ତୁମେ ଯେମିତି ହେଲେ ସେ ଏଣ୍ଟରଟେନମେଣ୍ଟ ଯାହା ତୁମେ ଡିସାଇଡ କରିଛ ଦବା ପାଇଁ, ଯୋଉ ରିୱାର୍ଡ ତୁମେ ନିଜକୁ ଦବା ପାଇଁ ଡିସାଇଡ କରିଛ, ସେ ରିୱାର୍ଡ ନିଶ୍ଚିତ ଭାବରେ ଦିଅ। ଏବେ ଯୋଉ ତୁମକୁ ସ୍କ୍ରିନରେ ଯୋଉ ଫଟୋଟି ଦେଖାଯାଉଛି, ଏଇଟା ଟିନା ଦାବି, ମାନେ IAS 2015 topper, ତାର ଟାଇମ ଟେବୁଲ। ତୁମେ ଏହାକୁ ବିଲକୁଲ ବି ଫଲୋ କରିବା ଜରୁରୀ ନୁହେଁ। ମୁଁ ଏହା କେବଳ ଏଥିପାଇଁ ସେୟାର କରୁଛି, ତୁମର ଗୋଟେ ଆଇଡିଆ ଆସିଯିବ କି କେମିତି ଟାଇମ ଟେବୁଲ ବନେଇବା ଦରକାର। ତୁମେ ଏହାକୁ ଭଲ ଭାବେ ଦେଖ, ନହେଲେ ତୁମେ ଗୁଗୁଲରେ ଯାଇ ଡାଇରେକ୍ଟଲି ସର୍ଚ୍ଚ କରିପାରିବ ଟିନା ଦାବି ଷ୍ଟଡି ଟାଇମ ଟେବୁଲ। ଏତିକି ସର୍ଚ୍ଚ କଲା ପରେ ଅଟୋମେଟିକାଲି ସେ ପେଜ ଫଟୋ ପଳେଇ ଆସିବ। ତୁମେ ତାକୁ ଭଲ ଭାବେ ଦେଖ, ଅବଜର୍ଭ କର ଯେ ସେ କେମିତି ଟାଇମ ଟେବୁଲ ବନେଇଛି। ବିଲକୁଲ ବି କପି କରିବା ଦରକାର ନାହିଁ, କାରଣ ଆମେ କାହାର ଟାଇମ ଟେବୁଲକୁ କପି କରି ଇଫେକ୍ଟିଭଲି ଷ୍ଟଡି କରିପାରିବା ନାହିଁ। ଆଶା କରୁଛି ତୁମେ ଏ ଭିଡିଓରେ ନିଶ୍ଚିତ ଭାବେ ବହୁତ କିଛି ଶିଖିଥିବ। ଯଦି ଏ ଭିଡିଓଟି ତୁମକୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଲାଇକ୍ କର ଓ ସାଙ୍ଗସାଥିମାନଙ୍କ ସହ ସେୟାର କର। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତେବେ ଜଲ୍ଦି ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅ। ଧନ୍ୟବାଦ।